ବିସ୍କୁଟ ମିଡ଼ିଆର ପକେଟ ମାର ଯୋଜନା କାହିଁ ଏକଥା ମୁଁ ଆଜି କହୁଛି? ଦେଖନ୍ତୁ, ଶିଳ୍ପପତିମାନେ ଓଡ଼ିଶା ମୁହାଁ, ଓଡ଼ିଶାର ଖଣି ଲୁଟି ନେବେ, ଓଡ଼ିଶାର ରାସ୍ତା ଲୁଟି ନେବେ, ମୋ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଧନ ଲୁଟି ନେବେ, ଜଳ ଆଉ ଜଙ୍ଗଲ ମଧ୍ୟ ଲୁଟି ନେବେ। ଏଇଟା ହିଁ ତ ଉତ୍କର୍ଷ, ଏଇଥିପାଇଁ ତ ଉତ୍କର୍ଷ। ଖାଲି ସେତିକି ନୁହେଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ କିଛି ମାସ ଧରି ଅପରାଧ ବହୁତ ଅଧିକ ମାତ୍ରାରେ ବଢ଼ିଛି, କ୍ରାଇମ୍ ବହୁତ ଅଧିକ ଦେଖିବେ, ସେତେବେଳେ ବିସ୍କୁଟ ମିଡ଼ିଆର ଅନନ୍ୟ ଆଉ ଅସାଧାରଣ ଚାଲ, ଅନନ୍ୟ ଆଉ ଅସାଧାରଣ ଚାଲ, ଆକୁ ନଜର ହଟେଇବା ପାଇଁ, ଏସବୁଥିରୁ ନଜର ହଟେଇବା ପାଇଁ, କାହିଁ ମୁଁ ସବୁବେଳେ କହେ ନଜର ହଟି ଦୁର୍ଘଟଣା ଘଟି, ସେଇଥିପାଇଁ ଏ ବିସ୍କୁଟ ମିଡ଼ିଆର ଚାଲ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୁଁ ଆଉ ଥରେ କହୁଛି, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏଇ ବିସ୍କୁଟ ମିଡ଼ିଆ ଯେତେବେଳେ ନବ ଦାସଙ୍କର ହତ୍ୟା ହେଇଥିଲା, ଇଏ ସେତେବେଳେ ଗୋପାଳକୁ କୃଷ୍ଣ ଅବତାର କହୁଥିଲେ, କୃଷ୍ଣ ଅବତାର କହୁଥିଲେ। ମନେ ପକାନ୍ତୁ, ସେ ଦେଖନ୍ତୁ ଟିକେ ବିସ୍କୁଟ ମିଡ଼ିଆକୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ପରିବାରର ମାନସିକ ସ୍ଥିତି କେଉଁ ଅବସ୍ଥାରେ ଅଛି, ଯେତେବେଳେ ଗୋଟେ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି, ସେତେବେଳେ ବିସ୍କୁଟ ମିଡ଼ିଆ ମଜା ନେଉଥିଲା ଏବଂ କୃଷ୍ଣ ଅବତାର କହୁଥିଲେ। କୃଷ୍ଣ ଅବତାର କାହିଁ କହୁଥିଲେ, ଆପଣମାନେ ଥରେ ଚିନ୍ତା କରିବେ। ଏଇ ବିସ୍କୁଟ ମିଡ଼ିଆ। ତାହେଲେ ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଶାଗୁଣା କେବେ ହେଲେ ଶବକୁ ନ୍ୟାୟ ଦେଇଛି କି? ଶାଗୁଣା କେବେ ହେଲେ ଶବକୁ ନ୍ୟାୟ ଦେଇଛି କି? ଶାଗୁଣା କେବେ ନବଜୀବନ ଫେରେଇ ଦେଇଛି କି? ଇଏ ହେଲେ ସେଇ ଶାଗୁଣା ଯିଏ ନବ ଦାସଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରକୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଇ ଆସୁଛନ୍ତି। କାହା କଥାରେ? କାହା କଥାରେ? କାହା ସ୍ୱାର୍ଥରେ? ନିଜ ମାଲିକ ସ୍ୱାର୍ଥରେ, ବିସ୍କୁଟ ମିଡ଼ିଆର ମାଲିକ ସ୍ୱାର୍ଥରେ ଆଉ ବିଜେପିର ସ୍ୱାର୍ଥରେ ଇଏ ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଥରେ ଭାବିଲେ, ଯେତେବେଳେ ତାଙ୍କ ଝିଅ ଯାଇକି କହୁଛି, ତାଙ୍କ ଝିଅ ଆସି କହୁଛି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆପଣ ସିବିଆଇ ତଦନ୍ତ କରନ୍ତୁ, ତାହେଲେ ଅସୁବିଧା କେଉଁଠି ରହିଲା? ଆପଣ ସିବିଆଇ ତଦନ୍ତ କରନ୍ତୁ। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଭାରତର, ଭାରତ ସରକାରଙ୍କର, ଆପଣ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ ଏବଂ ସତ ସାମ୍ନାକୁ ଆଣନ୍ତୁ। ଆଜି କାହିଁକି କୋର୍ଟ କଥା କହୁଛନ୍ତି? ଆଜି କାହିଁକି ସିବିଆଇ ତଦନ୍ତକୁ ଗୁରୁତ୍ୱ ଦେଉନାହାନ୍ତି? ଆପଣମାନେ ତ ସିବିଆଇ ତଦନ୍ତ କଥା କହୁଥିଲେ, ଆଜି କାହିଁକି ସିବିଆଇ ତଦନ୍ତ କଥା ଭୁଲି ଯାଇଛନ୍ତି? ଆଜି ତାଙ୍କ ଝିଅ ଯେତେବେଳେ ଡିମାଣ୍ଡ କରୁଛି, ସିବିଆଇ ତଦନ୍ତ କଥା କହୁନାହାନ୍ତି। ଆଜି ଆପଣ ଆଉ ଗୋଟେ କଥା କହିଲେଣି, ଆଜି ଆପଣ କୋର୍ଟର କଥା କହିଲେଣି। ଯେତେବେଳେ ସମସ୍ତେ ଦେଖିଥିଲେ ଯେଉଁ ଭିଡ଼ିଓରେ ଗୋପାଳ ଗୁଳି ମାରିବାର ଚିତ୍ର, ତାପରେ ମଧ୍ୟ ଭାବନ୍ତୁ ଥରେ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଥିଲା ସେ ପରିବାରକୁ, କେଉଁଭଳି ଭାବରେ ନବ ଦାସଙ୍କର ଚରିତ୍ରକୁ ଚିତ୍ରଣ କରାଯାଉଥିଲା। ଏଇ ବିସ୍କୁଟ ମିଡ଼ିଆ କରୁଥିଲା, ଏଇ ବିସ୍କୁଟ ମିଡ଼ିଆ କରୁଥିଲା, ଆଉ କେହି ନୁହେଁ। ଟିକେ ଦେଖନ୍ତୁ, ପଛକୁ ଫେରିଯାଆନ୍ତୁ, ଦେଖିବେ ଏଇ ବିସ୍କୁଟ ମିଡ଼ିଆ କରୁଥିଲା। ତାପରେ କହିଲେ ଭାରତୀୟ ଜନତା ପାର୍ଟି ସରକାର କରିଲେ ଭାରତୀୟ ଜନତା ପାର୍ଟି ନବ ଦାସଙ୍କୁ ନ୍ୟାୟ ଦେବ ଏବଂ ସିବିଆଇ ତଦନ୍ତ କରିବ। ପୁଣି ଥରେ କହିଦେଉଛି, ଭାରତୀୟ ଜନତା ପାର୍ଟି ସରକାର ଅଛି, ସିବିଆଇ ତଦନ୍ତ କରିବ। ତାଙ୍କର ଝିଅ, ନବ ଦାସଙ୍କର ଝିଅ ମଧ୍ୟ ମୁଖ୍ୟମନ୍ତ୍ରୀକି ଠିକ୍ ସେ କଥା କହିଲେ, ଠିକ୍ ସେ କଥା କହିଲେ, ମୋର ବାପାଙ୍କର ମୃତ୍ୟୁକୁ ନେଇକି ବାରମ୍ବାର ଲାଞ୍ଛନା ନ ଦିଆଯାଉ, ସତ ସାମ୍ନାକୁ ଆସୁ, ସିବିଆଇ ଇନକ୍ୱାରି କରାଯାଉ। ଆପଣ ବି ଚାହୁଁଥିଲେ ସିବିଆଇ ଇନକ୍ୱାରି ହଉ, ତାଙ୍କ ଝିଅ ମଧ୍ୟ ଚାହିଁଲେ, ମୁଖ୍ୟମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରନ୍ତୁ। ତାହେଲେ ଅସୁବିଧା କେଉଁଠି ରହିଲା? ତାହେଲେ ଅସୁବିଧା କେଉଁଠି ରହିଲା? ଭାରତର ଗୋଟେ ସର୍ବୋଚ୍ଚ ଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ହେଲା ସିବିଆଇ। ତ ତାକୁ ଯେତେବେଳେ ଆପଣ ଦେବାକୁ କହିଥିଲେ ଏବଂ ତାଙ୍କ ଝିଅ ମଧ୍ୟ କହୁଛି ଦିଆଯାଉ, ଆପଣ ସିବିଆଇକି ଦେଇଦିଅନ୍ତୁ।
ସିବିଆଇ ଇନକ୍ୱାରି ଦେଇଦିଅନ୍ତୁ। କିନ୍ତୁ ନା, ଆପଣ ସେଥିରେ ମଧ୍ୟ ଖେଳ ଖେଳିବେ। ଆପଣ ସିବିଆଇ ଇନକ୍ୱାରି ନାଁ କହିବେ, ସେଥିରେ ମଧ୍ୟ ଖେଳ ଖେଳିବେ, ସେଇଟା ମଧ୍ୟ କରିବେ ନାହିଁ। ଇଏ ହେଲା ଆପଣଙ୍କର ଚିତ୍ର ଚରିତ୍ର, ଇଏ ହେଲା ଆପଣଙ୍କର ଚିତ୍ର ଚରିତ୍ର। ତାହେଲେ ଆପଣମାନେ କୁହନ୍ତୁ, ଯେଉଁ ବିସ୍କୁଟ ମିଡ଼ିଆ ଡିମାଣ୍ଡ କରୁଥିଲା, ଯେଉଁ ବିସ୍କୁଟ ମିଡ଼ିଆ ଦାବିପତ୍ର ରଖୁଥିଲା, ସବୁବେଳେ ଦେଖାଉଥିଲା ଯେ ନବ ଦାସଙ୍କର ମୃତ୍ୟୁର ସିବିଆଇ ତଦନ୍ତ ହେଉ, ତାହେଲେ ଆଜି କାହିଁକି ଇଏ ଡ୍ରାମା ଚାଲିଛି? ଥରେ ଭାବନ୍ତୁ ନିଶ୍ଚୟ। ଶାଗୁଣା କେବେ କାହାର ଜୀବନ ଫେରେଇ ଦେଇଛି କି? ଶାଗୁଣା କେବେ କାହାର ଜୀବନ ଫେରେଇ ଦେଇଛି କି? କାହାକୁ ନବଜୀବନ ଦେଇଛି କି? ଦେଇନି। ଇଏ ବିସ୍କୁଟ ମିଡ଼ିଆ ଯେଉଁଭଳି ଭାବରେ ମାନସିକ ନିର୍ଯାତନା, ମାନସିକ ଲାଞ୍ଛନା ନବ ଦାସଙ୍କ ପରିବାରକୁ ସେତେବେଳେ ଦେଇଥିଲେ, ଆଜି ମଧ୍ୟ ଦେଉଛନ୍ତି। କାହିଁକି ବିସ୍କୁଟ ମିଡ଼ିଆର ଇଏ ନଜର ହଟେଇବା ପ୍ରୋଗ୍ରାମ, ପକେଟ ମାରର ପ୍ରୋଗ୍ରାମ କ'ଣ ପାଇଁ? ଥରେ ଭାବନ୍ତୁ, ବିସ୍କୁଟ ମିଡ଼ିଆରେ ନଜର ହଟେଇବା ପ୍ରୋଗ୍ରାମ କ'ଣ ପାଇଁ ଚାଲିଛି? ତମେ କେଉଁଭଳି ଭାବରେ କୋର୍ଟର ରାୟ ଶୁଣେଇଦେଲ, କେଉଁଭଳି ଭାବରେ କୋର୍ଟର ରାୟ ଶୁଣେଇଦେଲ, ଯେତେବେଳେ ଓପନଲି ତାଙ୍କ ଝିଅ ମଧ୍ୟ ଡିମାଣ୍ଡ କରୁଛି ସିବିଆଇ ଇନକ୍ୱାରିର କଥା? ଏ କାଣ୍ଡଟି କାହିଁ କଲ? ଏ କାଣ୍ଡଟି କରିବାର ପ୍ରଥମ କାରଣ ହେଉଛି, ଦଳିତ ଝିଅ ବରଗଡ଼ର ଧନୁଯାତ୍ରା ଦେଖିବାକୁ ଆସିଥିଲା, ତା ଆଙ୍ଗୁଠି କାଟି ଦିଆଯାଇଛି, ତାର ଆଙ୍ଗୁଠି କାଟି ଦିଆଯାଇଛି, ତାର କ୍ଷତ ବିକ୍ଷତ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଜଙ୍ଗଲରୁ ମିଳିଥିଲା। ଆଉ ଆଜି ପର୍ଯ୍ୟନ୍ତ ବଳାତ୍କାରୀ ଧରା ପଡ଼ିଲା ନାହିଁ, ଆଜି ପର୍ଯ୍ୟନ୍ତ ବଳାତ୍କାରୀ ଧରା ପଡ଼ିଲା ନାହିଁ। ସେଇଦିନ ଏ ଘଟଣା ଘଟିଥିଲା ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ। ସେଥିପାଇଁ ଏ ନଜର ହଟେଇବା ପାଇଁ ବିସ୍କୁଟ ମିଡ଼ିଆର ଇଏ ପକେଟ ମାର ଯୋଜନା ନମ୍ବର 1। ନମ୍ବର 2 ହେଲା, ଦୁଇ ଜଣ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର କର୍ମୀକି ହାଇୱା ଚଢ଼େଇକି ମାରି ଦିଆଗଲା, ହାଇୱା ଚଢ଼େଇକି ମାରି ଦିଆଗଲା। ମାରିବା ଲୋକ କିଏ? ଯେଉଁ ଡ୍ରାଇଭରକୁ ଦେଖାଉଥିଲେ ମାରିବା ଲୋକ, ଆପଣ ଦେଖନ୍ତୁ, ସେଇ ଡ୍ରାଇଭର ସମୀର ମହାନ୍ତିକି ଜୟନାରାୟଣ ମିଶ୍ରଙ୍କର ଇଙ୍ଗିତରେ ମାଡ଼ ମାରିକି ସମ୍ବଲପୁରରେ ନାକ ଫଟେଇ ଦେଇଥିଲା, ତାଙ୍କ ନାକ ଫଟେଇ ଦେଇଥିଲା। ଦେଖନ୍ତୁ, ସେ ଫଟୋ ଦେଖନ୍ତୁ, ମ୍ୟାଚ୍ କରନ୍ତୁ। ସେଇଥିପାଇଁ ସେଇଟା ଆଉ ଦେଖେଇଲେନି। ସ୍ୟାକୁ ଲୁଚେଇବା ପାଇଁ ମଧ୍ୟ ଯଦି ମୁଁ କହିବି, ତାହେଲେ ଇଏ ବିସ୍କୁଟ ମିଡ଼ିଆର ଦ୍ୱିତୀୟ ଯୋଜନା, ନଜର ହଟେଇବା ପାଇଁ ଯୋଜନା। ତୃତୀୟ ଜିନିଷ ହେଲା, ତୃତୀୟ ଜିନିଷକୁ ଆସିବା। ଦେଖନ୍ତୁ, ଯାଜପୁର କଥା କହିବି ମୁଁ। ଯାଜପୁରରେ ଯେତେବେଳେ ମରଣାନ୍ତକ, ମାନେ ଖାଲି ମରଣାନ୍ତକ ନୁହେଁ, ମାନେ କହିବି ହତ୍ୟାକାରୀ ଲୁଟେରା, ଦୁଇ ଜଣ ହତ୍ୟାକାରୀ ଲୁଟେରାଙ୍କୁ ଯେତେବେଳେ ସାଧାରଣ ଲୋକ ଧରିକିନା ପୋଲିସର ଜିମା ଦେଇଥିଲେ, ଆଜି ମଧ୍ୟ ଆଉ ଦୁଇ ଜଣ ଲୁଟେରା କେଉଁଠି ଗାୟବ ଅଛନ୍ତି। ଆଜି ମଧ୍ୟ ଆଉ ଦୁଇ ଜଣ ଲୁଟେରା କେଉଁଠି ଗାୟବ ଅଛନ୍ତି। ତାଙ୍କର କୌଣସି ଖୋଜ ଖବର ନାହିଁ, ତାଙ୍କର କୌଣସି ଖୋଜ ଖବର ନାହିଁ। ଆଜି ମଧ୍ୟ ପୋଲିସର ହାତ ଶୂନ। ତା ଦେହରୁ ନଜର ହଟାଇବା ପାଇଁ ଇଏ ମଧ୍ୟ ସେଇ ବିସ୍କୁଟ ମିଡ଼ିଆର, ଇଏ ମଧ୍ୟ ସେଇ ବିସ୍କୁଟ ମିଡ଼ିଆର ମୁଁ କହିବି ଯୋଜନା, ପକେଟ ମାର ଯୋଜନା ନମ୍ବର 3। 4 ନମ୍ବରକୁ ଆସିବା। 4 ନମ୍ବର, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ପ୍ରବାସୀ ଭାରତୀୟ ସମ୍ମିଳନୀର ଉଦ୍ଘାଟନ କରିବାକୁ, ସ୍ପଷ୍ଟ ଦିବାଲୋକରେ ଯେତେବେଳେ ହତ୍ୟା କରାଯାଇଛି ସହଦେବ ନାୟକର, ସେ ସହଦେବ ନାୟକର ଯେଉଁ ସିସିଟିଭି ଫୁଟେଜଟି ଭାଇରାଲ ହେଇଥିଲା ନଭେମ୍ବର ମାସରେ, ସେ ସିସିଟିଭି ଫୁଟେଜ ଭିତରେ କିଏ ଥିଲେ, କେଉଁମାନେ ଥିଲେ, ତାକୁ ଲୁଚେଇଥିଲେ କାହିଁ? ସେମାନେ ସେ ପଛରେ, ସେ ସିସିଟିଭିର ରହସ୍ୟ ପଛରେ କେଉଁମାନେ ଅଛନ୍ତି? ସେ ସିସିଟିଭିର ରହସ୍ୟ ପଛରେ କେଉଁମାନେ ଅଛନ୍ତି, ତାକୁ ଲୁଚେଇବା ପାଇଁ ପକେଟ ମାର ଯୋଜନା ବିସ୍କୁଟ ମିଡ଼ିଆର। ଲୁଚେଇବାରେ ବିସ୍କୁଟ ମିଡ଼ିଆ ମଧ୍ୟ ଖୁବ୍ ଧୁରନ୍ଧର। ସେଥିପାଇଁ ମୁଁ ପଚାରିଲି, ଥରିଏ ମାତ୍ର ଦେଖେଇଛି କି ନଭେମ୍ବର ମାସର ସିସିଟିଭି ଫୁଟେଜ ଗୋଟିଏ ଥର ଦେଖେଇଛି କି ବିସ୍କୁଟ ମିଡ଼ିଆ ସହଦେବ ନାୟକ ଘରର ସିସିଟିଭି ଫୁଟେଜ? ଖାଲି ସେତିକି ନୁହେଁ, ଦଳିତ ନାବାଳିକା ବଳାତ୍କାର କୁଚିଣ୍ଡା କଥା କୁହନ୍ତୁ କିମ୍ବା ଦଳିତ ନାବାଳିକା ବଳାତ୍କାର ମହାକାଳପଡ଼ା କଥା କୁହନ୍ତୁ, ଇଏ କିଏ ନ୍ୟାୟ ଦେବେ? ଇଏ କିଏ ନ୍ୟାୟ ଦେବେ? ନଜର ହଟେଇବା ପାଇଁ ଇଏ ବି ତ ଗୋଟେ ବଡ଼ ଷଡ଼ଯନ୍ତ୍ର। ସେଥିପାଇଁ ମୁଁ କହୁଛି, ଇଏ କେଉଁଭଳି ଭାବରେ ନ୍ୟାୟ ଦେଇପାରିବେ? ଯିଏ ଅପରାଧୀ, ଯିଏ ଅଭିଯୁକ୍ତ, ସେ କେତେ ନ୍ୟାୟ ଦେବ? ଯିଏ ଅପରାଧୀ ସେ କେମିତି ବିଚାରପତି ହେଇଯାଉଛି? ଯିଏ ଅଭିଯୁକ୍ତ ସେ କେମିତି ବିଚାରପତି ହେଇଯାଉଛି? ଆପଣମାନେ ଥରେ ଭାବନ୍ତୁ। ଆଜି ପାଣ୍ଡିଆନକୁ ଟାର୍ଗେଟ କରୁଛି ବିସ୍କୁଟ ମିଡ଼ିଆ ତାଙ୍କର କେବଳ ଗୋଟିଏ ମାତ୍ର କାମ, ମାନେ ଇଏ କାମ ପାଇଁ। କ'ଣ ସେ କାମ? ବିସ୍କୁଟ ମିଡ଼ିଆ ସେଟା ସହିପାରୁନି। ସେ କାମ ହେଉଛି, ପାଣ୍ଡିଆନ କହିଥିଲେ ଯେ SHG ଗୁଡ଼ିକୁ SME କରିବେ, SHG ଗୁଡ଼ିକୁ SMEରେ ପରିଣତ କରିବା। ମାନେ ମହିଳାଟି, ମହିଳା SHGଟି, ମହିଳା SHG ମାଟିକୁ ଉଦ୍ୟୋଗପତି କରିବି, କମ୍ପାନୀ କରିବି, ଗାଁ ଗାଁରେ କମ୍ପାନୀ ତିଆରି କରିବି। କାଳେ ମହିଳାଟି ଶିଳ୍ପପତି ହେଇଯିବ କମ୍ପାନୀ କଲେ। ସେଥିପାଇଁ ଆଜି ଏ ବିସ୍କୁଟ ମିଡ଼ିଆ ତାର ମାଲିକ ପାଇଁ, ଶିଳ୍ପପତି ମାଲିକ ପାଇଁ ତାର ସ୍ୱାର୍ଥ କାଳେ ବ୍ୟାହତ ହେଇଯିବ, ସେଥିପାଇଁ ଆଜି ସେ ବିରୋଧ କରୁଛି। ସେଥିପାଇଁ ଆଜି ପାଣ୍ଡିଆନ ତାଙ୍କର ଟାର୍ଗେଟରେ। ଶିଳ୍ପପତି ସ୍ୱାର୍ଥ ବାହାର ହେଇଯିବ ବୋଲିକି, ମହିଳାଟେ ଯଦି ଶିଳ୍ପପତି ହେଇଯିବ ତାହେଲେ ଶିଳ୍ପପତି ମାଲିକଙ୍କର ସ୍ୱାର୍ଥ ବ୍ୟାହତ ହେଇଯିବ। ସେଥିପାଇଁ ଆଜି ପାଣ୍ଡିଆନ ଟାର୍ଗେଟରେ। ଆଜି ଅନେକ ଜାଗାରେ ଯେଉଁଠି କାମ ହେଇଛି, ଯେଉଁ ସାଇନବୋର୍ଡ଼ ମରା ହେଇଛି, ସେଠି ଯଦି ଦେଖିବେ ଫଟୋ ମରା ହେଇଛି ଭାରତୀୟ ଜନତା ପାର୍ଟିର ମାନେ ନେତା ନେତ୍ରୀମାନଙ୍କର। ସେଥିପାଇଁ ପାଣ୍ଡିଆନ ଟାର୍ଗେଟରେ। ନୀରବ ଅଛନ୍ତି, କିନ୍ତୁ ତାଙ୍କ ସତ୍କର୍ମ ଦେଖାଯାଉଛି। ସେଥିପାଇଁ ଆଜି ପାଣ୍ଡିଆନ ଟାର୍ଗେଟରେ। ଖାଲି ସେତିକି ନୁହେଁ, ଖାଲି ସେତିକି ନୁହେଁ, ଆଜି ଓଡ଼ିଶାରେ ଅପରାଧ ବଢ଼ିଛି, ଅପରାଧ ପ୍ରବଣତା ବଢ଼ିଛି। ଲ ଆଣ୍ଡ ଅର୍ଡ଼ର ମଧ୍ୟ ଯଦି ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଗଲାଣି। ଆଉ ଏଠି ଶିଳ୍ପପତି ଆଉ ମନ୍ତ୍ରୀମାନଙ୍କର, ଶିଳ୍ପମନ୍ତ୍ରୀମାନଙ୍କର ଓଡ଼ିଶାରେ ସମ୍ମିଳନୀ ଚାଲିଛି। କାହିଁକି ନା ଇଏ ଗୋଟେ ପ୍ରବଞ୍ଚନା, ଇଏ ଗୋଟେ ଚଞ୍ଚକତା କରିକିନା କେମିତି ଓଡ଼ିଶାରୁ ଶିଳ୍ପ ନେଇଯିବେ, ଓଡ଼ିଶାର ଖଣି ପାଣି ନେବେ। ସେଥିପାଇଁ ଆଜି ପାଣ୍ଡିଆନ ଟାର୍ଗେଟରେ। ମୁଁ ସବୁବେଳେ ଗୋଟେ କଥା କହିଛି, ଯେତେବେଳେ ଦେଖିବେ ଆପଣଙ୍କର ବିସ୍କୁଟ ମିଡ଼ିଆ ନଜର ହଟଉଛି, ମାନେ ସିଏ ହେଇଗଲା ପକେଟ ମାରର ସାଥୀ। ବିସ୍କୁଟ ମିଡ଼ିଆ ଏଖିନି ପକେଟ ମାରର ସାଥୀ ସାଜିଛନ୍ତି। ଯେମିତି ପକେଟ ମାରର ସାଥୀ ଥାଆନ୍ତି ଯେ ନଜର ହଟେଇ ଦେବେ, ତାପରେ ଆପଣଙ୍କର ପକେଟ ମାର ହେଇଯିବ, ବିସ୍କୁଟ ମିଡ଼ିଆ ଏକ୍ଜାକ୍ଟଲି ଏଖିନି ସେଇ କାମ କରୁଛି। କାହିଁକି ନା ଆପଣ ଦେଖନ୍ତୁ, ବିସ୍କୁଟ ମିଡ଼ିଆ ଯେତେବେଳେ ନବୀନ ଆଉ ପାଣ୍ଡିଆନ ଜପ କରିବେ, ନବୀନ ପାଣ୍ଡିଆନ ସଂକୀର୍ତ୍ତନରେ ବ୍ୟସ୍ତ ରହିବେ, ନବୀନ ନବୀନ ପାଣ୍ଡିଆନ ପାଣ୍ଡିଆନ ହେବେ, ସେତେବେଳେ ଆଖି ବୁଜିଦେବେ ଆପଣ, କେଉଁଠି ନା କେଉଁଠି ଆପଣଙ୍କର ନଜର ହଟା ହେଉଛି, ଏପଟରେ ପକେଟ କାଟ ହେଉଛି। ଆପଣଙ୍କ ନଜର ହଟା ହେଉଛି, ଏପଟରେ ପକେଟ କାଟ ହେଉଛି। ଦୟାକରି ସେଇଥିପାଇଁ ମୁଁ କହୁଛି ଯେ ବିସ୍କୁଟ ମିଡ଼ିଆ ଆଜି ପକେଟ ମାର ହେଇକିନା ପକେଟ ମାରଙ୍କର ସାଥୀ ସାଜିଛି। ନଜର ହଟା ହେଉଛି ଆପଣଙ୍କର। ଖାଲି ସେତିକି ନୁହେଁ, ଆଳୁ ମନ୍ତ୍ରୀ ତହସିଲଦାରଙ୍କୁ ଲଗେଇକିନା 52 ଏକର ଜାଗା ତାଙ୍କ ନାଁରେ କରିଗଲେଣି, ସେଥିରୁ ନଜର ହଟା ହେଉଛି। ସେଥିପାଇଁ ପାଣ୍ଡିଆନ ଟାର୍ଗେଟ। ତେଣୁ ଆପଣଙ୍କର ବିଭିନ୍ନ ଦିଗରେ ଆପଣଙ୍କୁ ଡାଇଭର୍ଟ କରେଇକି ଗୋଟେ କଥା କହିଲି ଯେ ଯେତେବେଳେ ଆପଣ ଦେଖିବେ ନବୀନ ନବୀନ ପାଣ୍ଡିଆନ ପାଣ୍ଡିଆନ ବିସ୍କୁଟ ମିଡ଼ିଆ ଜପ କଲା, ସେତେବେଳେ ଆଖି ବୁଜିଦେବେ, ଆପଣଙ୍କର ନଜର ହଟିଲା ଆଉ ଏପଟରେ କେଉଁଠି ନା କେଉଁଠି ପକେଟ ମାର ହେଲା। ତେଣୁ ସବୁବେଳେ ଦେଖିବେ ନିଜେ କ'ଣ ହେଉଛି, ଆପଣଙ୍କ ଚାରିପାର୍ଶ୍ୱରେ କ'ଣ ହେଉଛି। ନଜର ହଟେଇକିନା ଅଲରେଡ଼ି ଆପଣଙ୍କଠୁ ଦର ବୃଦ୍ଧି ହେଉ, ସେପଟରେ ମଧ୍ୟ ଆପଣଙ୍କର ନଜର ହଟେଇକିନା ଏପଟରେ ମଧ୍ୟ ପକେଟ ମାର କରିସାରିଲେଣି। ପୁଣି ଯଦି ମୁଁ କହିବି, 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହିକି ସ୍ମାର୍ଟ ମିଟର ଲଗେଇବା ହଉ, ଇଏ ମଧ୍ୟ ନଜର ହଟେଇକିନା ଆପଣଙ୍କର ପକେଟ ମାର ଆରମ୍ଭ ହୋଇଗଲାଣି। ତେଣୁ ଯେତେବେଳେ ନିଜ ବିବେକ ଅନୁସାରେ କାମ ନେବେ, ଯେତେବେଳେ ବିସ୍କୁଟ ମିଡ଼ିଆକୁ ଆଜ୍ଞା ଦେଖିବେ ନା, ଯେତେବେଳେ ଆଜ୍ଞା ବିସ୍କୁଟ ମିଡ଼ିଆକୁ ଦେଖିବେ, ଖାଲି ଦି ଖଣ୍ଡ ବିସ୍କୁଟ ପକେଇଦେବେ, ଦି ଖଣ୍ଡ ବିସ୍କୁଟ ପକେଇଦେବେ। ଆଉ ମନେ ରଖିଥାନ୍ତୁ, ଯେଉଁ ଲୋକମାନେ ଓଡ଼ିଶାର ପ୍ରଗତି ପାଇଁ, ଆପଣମାନଙ୍କ ଉନ୍ନତି ପାଇଁ ଦିନ ରାତି ଭାବିଛନ୍ତି, ଦିନ ରାତି କରିଛନ୍ତି, ସେମାନଙ୍କୁ ଆଜି ବିସ୍କୁଟ ମିଡ଼ିଆ ଟାର୍ଗେଟ କରୁଛି। ତାର କାରଣ ମୁଁ କହିଦେଲି ଯେ ଟାର୍ଗେଟ କରିବେ ଗୋଟେ ଜାଗାକୁ, ଗୋଟେ ଜାଗାକୁ ଆପଣଙ୍କ ଦୃଷ୍ଟି ହଟେଇକିନା ଗୋଟେ ଜାଗାରେ ଆପଣଙ୍କୁ ହଇରାଣ କରିବେ, ମାନେ ଦୃଷ୍ଟି ହଟେଇକି ପକେଟ ମାର କରିବେ। ଆଜି ବିସ୍କୁଟ ମିଡ଼ିଆ ପକେଟ ମାରର ଭୂମିକା ଯେଉଁ ନେଇଯାଇଛି। ତେଣୁ ଦେଖିବେ ଏବଂ ଦେଖିକିନା ସେଇ ଅନୁସାରେ କାମ କରିବେ। ଥରେ ଚିନ୍ତା କରିବେ, ଯେଉଁମାନେ ଆପଣମାନଙ୍କ ପାଇଁ କାମ କରିଛନ୍ତି, ଯେଉଁମାନେ ଆପଣମାନଙ୍କ ପାଇଁ ଦିନ ନାହିଁ ରାତି ନାହିଁ ଚିନ୍ତା କରିଛନ୍ତି, ମାନେ କେମିତି ଓଡ଼ିଶାର ଉନ୍ନତି ହେବ, କେମିତି ଓଡ଼ିଶାବାସୀ ଭଲରେ ରହିବେ, କେମିତି ଓଡ଼ିଶାବାସୀ ଯେ ମୋ ପରିବାର କହିଛନ୍ତି, ସେମାନଙ୍କୁ କେମିତି ଭାବରେ ଟାର୍ଗେଟ କରାଯାଉଛି ଆଉ ସେମାନଙ୍କୁ କେମିତି ଭାବରେ ମିଛ ମିଛ କୁହାଯାଇକି କେମିତି ଭାବରେ ସେମାନଙ୍କୁ ମାନେ ଆପଣଙ୍କ ଧ୍ୟାନ ହଟେଇକିନା ତାଙ୍କ ପକେଟ ମାର କରିବା ପାଇଁ ଯେଉଁ ବିସ୍କୁଟ ମିଡ଼ିଆ ସବୁବେଳେ ରେଡ଼ି ହେଇଯାଇଛି, ତାଙ୍କୁ ଆପଣମାନେ ହିଁ ତାର ଉଚିତ ଜବାବ ଦେବେ। ମୁଁ ଏତିକି ହିଁ ଆଶା କରିବି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।